Hello friends, this is Snehasis, welcome back to my channel. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି କୁନି ମାଆ। ରଚନା କରିଛନ୍ତି ଦେଉଳଡିହା କେଉଁଝରରୁ ରାକେଶ ରତନ ପ୍ରଧାନ ଭାଇ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତା, ଶୀର୍ଷକ କୁନି ମାଆ। ବସ୍ରେ ଯାଉ ଯାଉ ଦେଖିଲି ଅଳ୍ପ ବୟସ୍କା ମାଟିଏ, ବାମ ହାତରେ ତାର ଛୁଆଟି, ଡାହାଣ ହାତରେ ଜିନିଷପତ୍ର ସଜାଡ଼ୁଥାଏ। ବସ୍ ଚାଲିଲା, ତା ସହ ଚାଲିଲା ମୋର ଅନୁମାନ। କଲେଜ ଯାଇ ଗୁପଚୁପ୍ ଖାଇବା ବୟସରେ ସଂସାର ସହ ମାତୃପଣ କେତେ ଯେ କଷ୍ଟ। ସେ ମଧ୍ୟରେ ତାର ଆଶା ସ୍ୱପ୍ନ ସବୁ ସରିଛି ଏଇ ଶୀଘ୍ର ବିବାହ ପାଇଁ। ସମ୍ପୂର୍ଣ୍ଣ ଶୁଖିଲା ମୁହଁକୁ ଡବ ଡବ ଆଖି ଦୁଇଟା ସତେ ଯେପରି ନୀରବ ରହି କହିଯାଉଛି କେତେ କଥା, ଆଖି ବୁଜି ଦେଖିଯାଉଛି କେତେ ସ୍ୱପ୍ନ, କ୍ଷଣେ ହସିଦେଇ ଭୁଲି ଯାଉଛି କେତେ ଦୁଃଖ। ହସ ଖୁସି ଯେ ଏଇଠି ସମାପ୍ତ। କର୍ତ୍ତବ୍ୟ ଦାୟିତ୍ୱ କର୍ମ ଆଗରେ ହାର ମାନିଛି ହୃଦୟର ଅଭିଳାଷ। ଆଚମ୍ବିତ ଥିଲି ସ୍ଥିରତାକୁ ଅନୁଧ୍ୟାନ କରି। କେତେ ଦୁର୍ବିସହ ନ ହୋଇଥିବ ତାର ପ୍ରତିଟି ମୁହୂର୍ତ୍ତ, ତାର ପ୍ରତିଟି ଦୁଃଖ, ତାର ପ୍ରତିଟି ଦୁର୍ଦିନ। ବସ୍ରେ କିଏ ଦେଖୁଥିଲା ମୋବାଇଲ, କିଏ ସୁନ୍ଦର ଜଙ୍ଗଲ ପରିବେଶ। ଏ ନିରାଟ ବ୍ୟସ୍ତତା ଭିତରେ କିଏ ଅବା ଦେଖୁଛି ତାର ଖୁସି ଆଉ ହସ। ତାର କିନ୍ତୁ ହସ ଲିଭି ଯାଇଛି, ତାର ଖୁସି ଲୁଚି ଯାଇଛି। ଜୀବନର ଏଇଟା ପରିଭାଷା ସେ ବୋଧେ ଗ୍ରହଣ କରିନେଇଛି। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।